ଦେଖିପାରିଲେ, ମୁଁ ଆସିକି ମାମୁନି ଘରେ ପହଞ୍ଚିଗଲି ଭଉଣୀ ସହିତ। ତ ଏଇଟା ଆଉ ଗୋଟେ ନୂଆ ବ୍ଲଗ୍ଟେ କରିବୁ, କାରଣ ଆମେ ଦୁଇ ଜଣଙ୍କର ଗୁପଚୁପ୍ ଚ୍ୟାଲେଞ୍ଜ ଆଜି ହେବ, କିଏ କେତେ ଖାଇପାରୁଛି। କରେଣ୍ଟ ଟିକେ ଥିଲେ ବହୁତ ମସ୍ତ ହେଇଥାନ୍ତା। ତ ମୁଁ ଆସିବାରୁ ହିଁ କରେଣ୍ଟ ବି ପଳେଇଛି। ତ ଏପଟ ସିଏ ବସିଛି।
ବର୍ଷା ପାଇଁ ଲୁଗାପଟା ଭିତରେ ଶୁଖୁଛି, ସୋ ଇଗ୍ନୋର କରିବି ସେଇଟା ବି।
ହଁ, ତ ଇଏ ବସିଛି, ମୁଁ ବି ବସିଛି। ତ ଏବେ ଆମେ ଖାଇବୁ ଗୁପଚୁପ୍। ତ ଚାଲନ୍ତୁ, ମୋବାଇଲକୁ ସେଟ୍ କରିଦେବା, ତାପରେ ଗୁପଚୁପ୍ ଖାଇବା ଷ୍ଟାର୍ଟ ହେବ ଆଉ।
ଏ ଗୋଟେ ଆଡ଼କୁ ବାଜୁଛି।
ଏମିତି କରି ଧର, ଏମିତି କରି ରଖ। ଏତିକି ଏମିତି କରି ହେଲେ ଭଲ ହେଇଥାଏ। ଏତିକି କରି, ଏତିକି କରି ନାଇଁ।
ମ୍ୟାଡ଼ାମ, ପ୍ରିନ୍ସିପାଲ ମ୍ୟାଡ଼ାମଟା।
ଏମିତି କରି ରଖୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ ହେବ ଗୁପଚୁପ୍ ଚ୍ୟାଲେଞ୍ଜ। ତ ଇଏ ହେଇଗଲା ଲକ୍। ହଁ, ତ ହେଇଠି ଟାଇମର୍ ଏବେ ଅନ୍ ହେବ। ତ ଯେହେତୁ ସେଲ୍ଫି କ୍ୟାମେରାରେ ଅଛି, ସେଥିପାଇଁ।
ତ ହେଲେ ବି 0 0 ସବୁ ଅଛି, 0 0 ଅଛି।
ତ 0 0 ଅଛି। ଟାଇମ୍ ଷ୍ଟାର୍ଟ କରିବା। ଗୋଟେ ମିନିଟ୍ ଭିତରେ କିଏ କେତେଟା ଖାଇବ ଦେଖିବା। ତାପରେ ଲାଷ୍ଟରେ କାଉଣ୍ଟ କରିବା ଯେ କିଏ କେତେଟା ଖାଇଛି। ତ ଚାଲନ୍ତୁ।
କେତେଟା ଅଛି ଗୁପଚୁପ୍, ସେଟା ବି କହିଦେ।
ହଁ, କେତେଟା ଅଛି ଗୁପଚୁପ୍ ସେଇଟା ପରେ କାଉଣ୍ଟ କରିବା। ରୁହନ୍ତୁ, କାଉଣ୍ଟ କରିକି କହୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27ଟା, 27ଟା। ତ 27 ଗୁପଚୁପ୍ ଅଛି। ଆମେ ଦୁଇ ଜଣ କେତେଟା ଖାଉଛୁ କ'ଣ ମାନେ ସରିଲା ପରେ ଦେଖିବା। ତ ଟାଇମର ଷ୍ଟାର୍ଟ କରିବା, ତାପରେ ଆମର ଚ୍ୟାଲେଞ୍ଜ ବି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଗୁପଚୁପ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। Time start now. Ready. ସରିଗଲାଣି ସେତେବେଳୁ। ତ ଗୋଟେ ଖାଇନଥିଲୁ, 8 ସେକେଣ୍ଡ ଏକ୍ସଟ୍ରା ହେଇଗଲା। ତ 1 ମିନିଟ୍ ପରେ ହେଇଗଲା। ତ ୟା ପୂର୍ବରୁ ଯେଉଁ ଗୋଟେ ଗୋଟେ ଖାଇଲୁ, ସେଇଟା ମାଇନସ୍ ହେଇକି ତାପରେ ତ ଇଏ ହିଁ ଜିତିଛି। ତ ୟାକୁ ପରେ ଖୁଆଇବା ଆମେ ବର୍ଗର, ବର୍ଗର ଖୁଆଇବା। ତ ସନ୍ଧ୍ୟାରେ ଯିବା, ଆଉ କ'ଣ ମୋମୋ। ତ ପରେ ଯିବା। ସେ ଯେହେତୁ ୱିନ୍ କଲା, ତାକୁ ଆମେ ମୋମୋ ଖୁଆଇକି ଆସିବା। ତ ଚାଲନ୍ତୁ, ଗୁପଚୁପ ଚ୍ୟାଲେଞ୍ଜ ଲାଗିଲା।
ତୁ ଖାଇବୁ?
ମୁଁ ଖାଇବି କଞ୍ଚା ଲଙ୍କା ପୁଣି। ହଉ, ମୁଁ ଏବେ ଖାଇଦେବା, ଆଉ କ'ଣ କରିବା, ହାରିଗଲି ଆଉ। ତ ଖାଇଲା ପରେ ପରେ ଆଉ କ'ଣ ହେଉଛି, ୟା ସହିତ ହିଁ ସେଇଟା ବି ଆସିବ। ତ
ତ କଞ୍ଚା ଲଙ୍କା ଖାଇବ, ସେଇଟା ବି ଆପଣଙ୍କ ସାମ୍ନାରେ।
ଠିକ୍ ଅଛି, ରେଡି ଆଉ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରହିବା, ପରେ ସନ୍ଧ୍ୟାରେ
ପରେ ସବୁ ସଫା କରି ସାରିଲା ପରେ କଞ୍ଚା ଲଙ୍କା ଖାଇବ, ତାପରେ ଆମେ ମୋମୋ ଖାଇବା। କରିଦେବେ।
ଲାଇକ୍ ଟେ କରିଦେବେ।
ଚ୍ୟାନେଲ ନୂଆ ଅଛନ୍ତି, ସେ ନିହାତି ସବସ୍କ୍ରାଇବ କରନ୍ତୁ।
ବାସ୍, ତ ଚାଲନ୍ତୁ।
ଯେମିତି ଦବେଇବେ।
ତ ଆଜି ମୁଁ ରହିବି, କାରଣ ଯିବାର ନାହିଁ, କାମ ଟିକେ ଅଛି। ତ ସନ୍ଧ୍ୟାରେ ମଜାମସ୍ତି ହବ ଆଉ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଆପଣ ସମସ୍ତଙ୍କୁ ଆଉ ଥରେ ମାନେ ନୂଆ ଫ୍ରେଶ୍ରେ welcome କରୁଛୁ, କାରଣ ଗେଟଅପ୍ ତ ଚେଞ୍ଜ ହେଇଗଲା ନା, ଯାହା ହେଲେ ବି। ତ ଦି ଭଉଣୀ ଯାକ ବାହାରିଲୁ ଆଜି ଶାଢ଼ୀ ପିନ୍ଧି। କୁଆଡ଼େ ଯାଉଛୁ କହିଦେ।
ଆମେ ଚାଲିଲୁ ମାର୍କେଟ। ଆଉ ଦେଖିଥିଲେ ଦିନ ବେଳା ଗୁପଚୁପ ଚ୍ୟାଲେଞ୍ଜ ହେଇଥିଲା, ସୋ ସେଇ ଭିଡ଼ିଓ ପାଇଁ ଆମେ ଚାଲିଲୁ ମାର୍କେଟ। ଆଉ ମାର୍କେଟ
ଯେହେତୁ ସିଏ ୱିନ୍ କରିଥିଲା, ସେଥିପାଇଁ ମୁଁ ତା ଇଚ୍ଛାରେ ଖୁଇବି ବୋଲି କହିଥିଲି। ତ ସିଏ କ'ଣ ଖାଇବା ପାଇଁ ଚାହୁଁଛି, ସେଇଟା ତ ଆପଣମାନେ ମାର୍କେଟକୁ ଗଲେ ହିଁ ଜାଣିପାରିବେ। ତ ସେଠିକୁ ପହଞ୍ଚିଲା ପରେ ଖାଇବୁ, ତାପରେ କହିବୁ ମାନେ ଟେଷ୍ଟଟା କେମିତି ଅଛି, ଯାହାଦ୍ୱାରା କି ଆପଣମାନେ ବି ରିଭ୍ୟୁ ନେବେ।
କଣ ଖାଇବୁ, କଣ
ନହେଲେ ପୁଣି ଗଡ଼ବଡ଼ ହେଇଥିବ, ଆପଣ କାଳି କିଏ ଯାଇକି ଟେଷ୍ଟ କରିଦେବେ, ଭଲ ହେଇନଥିଲେ ନାଇଁ। ତ ସେଥିପାଇଁ ଆମେ ଯିବୁ ଏବେ ମାର୍କେଟ। ତ ଚାଲନ୍ତୁ ଯିବା, ଆଉ ମାର୍କେଟରେ କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କୁ ନିହାତି ସେୟାର କରୁ। ତ ସପିଂ ବି ହେବ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବ ମାର୍କେଟରେ। ମାମୁନି ୱିନ୍ କରିଥିଲା ନା, ସେଥିପାଇଁ ଆସିକି ମାନେ ଯେଉଁ ମୋମୋ ଷ୍ଟଲ୍ରେ ଗୁପଚୁପ ବାହାରି ପଡ଼ୁଥିଲା। ତ ମୋମୋ ଷ୍ଟଲ୍ରେ ଏବେ ଆମେ ଖାଇବୁ ମୋମୋ। ଇଏ ଖାଇବ ଇଏ, ତ ମୁଁ ବି ଟିକେ ଚାନ୍ସ ମାରିଦେବି ଆଉ। ତ ମୋମୋ ଖାଇକି ଯିବା ଆଉ। ମାର୍କେଟରେ ଅଛି, ଫାର୍ଷ୍ଟ ଟାଇମ୍ ଆଜି ଏତେ ଗହଳିରେ ମୁଁ ବ୍ଲଗ୍ କରୁଛି। ଆଉ ଏପଟେ ତିଆରି ଚାଲିଛି ମୋମୋ, ଆମେ ଖାଇଦେବୁ, ଖାଇସାରିଲା ପରେ ଯିବା ଆଉ। ତ ଦେଖିବା ମୋମୋ କେମିତି ଟେଷ୍ଟ ଅଛି। ଇଏ ତ ଆଣିଛି ଫାର୍ଷ୍ଟ ଟାଇମ୍, ଖାଇସାରିଲା ପରେ କହିବି।
ପାଣି ଆଗରେ ଗୋଟେ ହେଉଛି, ଭିତରେ ବେଶୀ ଭଲ ନ।
ଚାଲନ୍ତୁ ମୋମୋ ଖାଇବା, ମୋମୋ ଖାଇସାରିଲା ପରେ ଯିବା। ରେଡ଼ିମେଡ଼ ମୋମୋ କେନ୍ତା ଲାଗୁଛେ ଟେଷ୍ଟ କରି କରି କହେ ମୁଁ।
ଚାମଚ ଆଣେ, ଚାମଚ।
ହୁଁ ହୁଁ
ଚାମଚ ନାଇଁ ନାଇଁ, ହାତ।
ଗୁପଚୁପ ଚ୍ୟାଲେଞ୍ଜରେ ୱିନ୍ କଲା ବୋଲି ମୋମୋ ପାର୍ଟି ନା, କେମିତି ଲାଗୁଛି? ଏପିକ୍। ତ ଆପଣମାନେ ବି ଚାହିଁଲେ ଖାଇ ଆସିପାରିବେ, ଯଦି ଏଠି କିଏ ଦେଖୁଛନ୍ତି ଆଉ ବ୍ଲଗ୍ ଦେଖୁଛନ୍ତି ବା। ତ ଏଇଟା ଷ୍ଟେଟ୍ ବ୍ୟାଙ୍କର ଠିକ୍ ସାମ୍ନାରେ, ରାଇଟ୍ ସାଇଡ଼୍ ଟିକେ ଆଗକୁ ଆସିବେ,